ଜାତୀୟ ରାଜପଥ ଉପରେ ଓକିଲଙ୍କୁ ଭୁଜାଲିରେ ଆକ୍ରମଣ ଘଟଣାରେ ଦୋଷୀମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରିବା ଦାବିରେ ଜଳେଶ୍ୱର ଓକିଲ ସଂଘ ପକ୍ଷରୁ ସମୂହ କଲମ ଛାଡ଼ ଆନ୍ଦୋଳନ ଡାକରା। ଏଭଳି ଦୃଶ୍ୟ ଦେଖିବା ପାଇଁ ମିଳିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅଞ୍ଚଳରେ।
ଆମେ ଆଜି ଗୋଟିଏ ଦିନ ପାଇଁ କଲମ ଛାଡ଼ ଆନ୍ଦୋଳନରେ ଭାଗ ନେଇଛୁ। ଆମ ସହିତ ସମ୍ପୂର୍ଣ୍ଣ ବାର ଆମ ସହିତ ରହିଛି। ଆମର ଏଇ ନିଷ୍ପତ୍ତି ରହିଛି ଯେ ଏକ୍ୟୁଜ୍ଡକୁ ତୁରନ୍ତ ଆରେଷ୍ଟ କରାଯାଉ ଏବଂ ଚିହ୍ନଟ କରାଯାଉ ସେଇ 3 ଜଣ ଯୁବକ କିଏ। ଏବଂ ଆମେ ସମସ୍ତେ ବାରର ମିଳିତ ହେଇ ଯାଉଛୁ ଯେ ଏ କେସ୍ରେ ତଦନ୍ତ ଗୋଟେ ଉଚ୍ଚ ପଦସ୍ଥ ଅଧିକାରୀ ଦ୍ୱାରା ଏହାର ତଦନ୍ତ ନିରପେକ୍ଷ ଭାବରେ କରାଯାଉ ଏବଂ ଏକ୍ୟୁଜ୍ଡକୁ ତୁରନ୍ତ ଗିରଫ କରାଯାଉ।
ଗତ ସୋମବାର ଅପରାହ୍ନ ସମୟରେ ସିଦ୍ଧାର୍ଥ ଦାସ ନାମକ ଓକିଲ ନିଜ ବାଇକ୍ ଯୋଗେ 16 ନମ୍ବର ଜାତୀୟ ରାଜପଥରେ କୋର୍ଟରୁ ଘରକୁ ଫେରୁଥିବା ବେଳେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏକ ବାଇକ୍ରେ 3 ଜଣ ଦୁର୍ବୃତ୍ତ ଆସି ଭୁଜାଲିରେ ମାରାନ୍ତକ ଆକ୍ରମଣ କରିଥିଲେ। ଆଉ ସେଥିରେ ସିଦ୍ଧାର୍ଥଙ୍କର କାନ୍ଧ ଓ ହାତରେ ଗଭୀର ଆଘାତ ଲାଗିଥିଲା। ଫଳରେ ସେ ଗୁରୁତର ହୋଇପଡ଼ିଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ଜଳେଶ୍ୱର, ପରେ ବାଲେଶ୍ୱର ଓ ପରବର୍ତ୍ତୀ ସମୟରେ କଟକ ସ୍ଥାନାନ୍ତର କରାଯାଇଥିଲା। ଏବେ ସେ ଜୀବନ ମରଣ ସହିତ ସଂଘର୍ଷ କରୁଛନ୍ତି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ଅପରାଧୀକୁ ଧରିବାରେ ସକ୍ଷମ ହୋଇନଥିବାରୁ ଖୁବ୍ ଶୀଘ୍ର ଦୋଷୀକୁ ଗିରଫ କରିବାକୁ ଦାବି କରି ଜଳେଶ୍ୱର ଓକିଲ ସଂଘ ପକ୍ଷରୁ ଆଜି ଦିନକ ପାଇଁ କଲମ ଛାଡ଼ ଡାକରା ଦିଆଯାଇଥିବା ସହ ଜଳେଶ୍ୱର ଥାନାରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ଆଜି ଆମର ଜଳେଶ୍ୱର ବାର ଆସୋସିଏସନର ସାଧାରଣ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ସାଧାରଣ ବୈଠକରେ ବାରର ସମସ୍ତ ସଦସ୍ୟ ଏ ବିଷୟରେ ଦୃଢ଼ ନିନ୍ଦା କଲେ, ଗତକାଲିର ଘଟଣାକୁ ଦୃଢ଼ ନିନ୍ଦା କଲେ ଏବଂ ଏ ବିଷୟରେ ବାର ସଦସ୍ୟ ଆମର ଜେନେରାଲ ବଡି ନିଷ୍ପତ୍ତି ଅନୁସାରେ ଆମର ସମସ୍ତ ଓକିଲ ଆଜିଠାରୁ କଲମ ଛାଡ଼ ଆନ୍ଦୋଳନ କଲେ। ଯେତେ ପର୍ଯ୍ୟନ୍ତ ମୁଦାଲା ଆରେଷ୍ଟ ନ ହୋଇଛି, ଏ କାର୍ଯ୍ୟ ଚାଲୁ ରହିବ।
ତେବେ ଅନ୍ୟପଟେ ଖୁବ୍ ଶୀଘ୍ର ଅପରାଧୀମାନଙ୍କୁ ଗିରଫ କରାଯିବ ବୋଲି ସୂଚନା ଦେଇଛନ୍ତି ଜଳେଶ୍ୱର ଏସ୍ଡିପିଓ ସୁରେଶ ତ୍ରିପାଠୀ।
ଓକିଲ ଭାଇ ଏବେ ତାଙ୍କର ଦେହ ଠିକ୍ ଅଛି। ତାଙ୍କର ଅପରେସନ୍ ପ୍ଲାଷ୍ଟିକ୍ ସର୍ଜରୀ ହେବ କହୁଥିଲେ। ଆମେ ଯାହା ତାଙ୍କର ଏଫଆଇଆର୍ ଏବେ ରେଜିଷ୍ଟ୍ରି ହେଇଛି, ଆଜି ସକାଳେ ସେ ଏଫଆଇଆର୍ ପଠାଇଥିଲେ। ସେ ଆଉ ଜଣେ ଆଡ଼ଭୋକେଟ୍ ବନ୍ଧୁଙ୍କ ଏଗେନଷ୍ଟ ତାଙ୍କର ରିପୋର୍ଟ ଦେଇଛନ୍ତି। ସେ ଡାଉଟ୍ କରୁଛନ୍ତି, ସେ ଆଉ 3 ଜଣ ଲୋକଙ୍କୁ ଏଥିରେ ଏନଗେଜ୍ କରିକି ତାଙ୍କୁ ଆସଲ୍ଟ କରାଇଛନ୍ତି। 374, 464, 464 case number.
ଜଳେଶ୍ୱରରୁ ବିନୟ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।